ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ମୋର ସବୁ କାମ ସରିଗଲାଣି, ଖାଲି ଶାଗ ଭାଜିବି ଆଉ ବିନ୍ ଆଳୁ ଭାଜିବି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କିନ୍ତୁ ପୁଅକୁ ଖୁଆଇନି, କ୍ଷୀରି କିନ୍ତୁ ନିଶ୍ଚିତ ପିଇ ସାରିଲାଣି ସେ। ଆସନ୍ତୁ, ଏଇଟା ବାପାଙ୍କର ଡାଲି, ତାଙ୍କର କିଛି ପରିବା ପଡ଼ିବନି। ପୁଅରେ ସବୁ ପକାଇ ଦେଇଥିଲି ନା, କାଢ଼ିଛି, ଆଉ କିଛି କିଛି ଅଛି। ଆଉ ଏଇଠି ଏବେ ପୁଅର ଡାଲମା ଫୁଟେଇବି। ଆମ ବାପାଙ୍କର ଅଲଗା, ପୁଅର ଅଲଗା, ପୁଣି ଶାଗ ଭାଜିବି। ଶାଗ ବି ଥୋଇଛି, ଦେଖନ୍ତୁ। ପୁଅର ମୁଁ ବହୁତ ଟିକେ କମ୍ ତେଲ ଦିଏ, ଛୋଟ ଛୁଆ ନା, ବେଶୀ ତେଲ ଦିଏନି। ଦେଖନ୍ତୁ, ବିନ୍ସ ଆଳୁ କାଟିକି ରଖିଛି। ଏଠି ବିନ୍ସ ଆଳୁ ଭାଜିବି। ଏଠି ଗୁଡ଼ା ଧନିଆ ପତ୍ର ଅଛି, ଭାବୁଛି ତାକୁ ଚଟଣି ବନେଇବି। ଦେଖାଯାଉ କେତେ ବାଟ ଯାଉଛି, କ'ଣ ହେଉଛି। ବର୍ତ୍ତମାନ
ମିଚର ନାହିଁ, ମିଚର କିଛି ସମୟ ପର୍ଯ୍ୟନ୍ତ। ଆସ ଆସ ଆସ, ଆମେ କେମିତି ଖେଳୁଛେ ଦେଖିବା। ତୁ ଖେଳିଲ, ଖେଳିଲ ଟିକେ, ଖେଳିଲ ଖେଳିଲ, ନାଚି ଦିଅ ଟିକେ। ଚକ୍ଷୁ ଗୋଟେ। ଏ।
ପାଣି ପିଇନାହାନ୍ତି, ଖାଲି କ୍ଷୀରି ପିଇକି ବୁଲୁଛନ୍ତି ନା ଗୁଣ୍ଡ? ହଉ, ହେତିକି ପିଅ। ଖାଲି କରିଦେଲେ ଆଉ ଭାତ କେମିତି ଖାଇବେ? ଗୁଣ୍ଡୁ, କଣ ଖାଇବ? ଭଜା ଖାଇବ? କୋଉ ଭଜା? ଶାଗ ଭଜା। ହଁ, ଶାଗ ଭଜା। ଆଉ କଣ ଖାଇବ? ଶାଗ ଭଜା। ମାମା ଖାଇ, ତାପରେ ତମେ ଖାଇ। ଖାଇଦେଲେ ରେ ଶାଗ ଭଜା। ଆଉ ଏବେ ଭାତ ଖାଇବା ହେଲା। ହଁ, ଭାତ ଖାଇବା। ଟିକେ ଭାତ ଖାଇବା, ଡାଲି ଭାତ ଖାଇବା। ଆଉ ଖାଇଦେଲେ ରେ ଇଏ। ଚାଗ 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 ଖାଇବା, ଚାଗ। ହେଇଠି ରେ ଚାଗୁରେ। ଆଉ ଆଉ ତାପରେ ଡାଲି ଭାତ। ତେଣେ ଦେଖିବା। ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ବାଇ କର। କ'ଣ କରୁଛ? ମାମା ଖାଇବ? ବନ୍ଧୁ ବନ୍ଧୁ, ମାମୁଁ ଟିକେ ଖୁଆଇଦିଅ। ଦେଇଦିଅ, ମାମା ଖାଇବ, ଦିଅ। ବଢ଼ିଆ ଲାଗୁଛି। ଆଉ ଖାଇ ଆସୁନି? ପାନି ପାନି ପି। ଓହୋ। ପାନି ନାହିଁ, ବଲା ଖାଇବା, ବଲା। ଖାଲି ପାନି ଦଉଛୁ। ଏଇଟା ଖାଇ, ଆଲୁ ଖାଇ। ଏମିତି ଭାଙ୍ଗିଯିବ। ରୁହ, ମାମା ଭାଙ୍ଗିଛନ୍ତି। ରୁହ ରୁହ, ଛାଡ଼, ଦିଅ। ନିଅ। ମାମା ଖାଇ। ହଁ, ମାମା ଖାଇ। ପାନି ଖାଲି ଦଉଛ କଣ ଯେ? ତରକାରୀ ଖାଇବିନି, ବଲା ଖାଇ। ବଲା ଖାଇ। ପଡ଼ିଗଲା। କୁନି ପୁଅ କାଇଁ? ଟିକେ ହାଇ କରିଦେଲ। ତମେ କ'ଣ କରୁଛ? ମାମାଙ୍କୁ ଖୁଆଇ ଦଉଛ? ହଉ।
ପାନି ପିଉଛି।
ଖାଲି ପାନି ପିଆଉଛନ୍ତି, ଖୁଆଉନାହାନ୍ତି ଆଉ।
ପଡ଼ିଗଲା।
ପଇଲା ପଇଲା ପଇଲା। ହଉ, ଏତିକି ଦେଇଦିଅ, ଆଉ ଖାଇବାନି। ଦେଇଦିଅ, ରଖିଦିଅ। ତମେ ତ ଦେଇପାରୁନ, ଆଉ ଦେଇଦିଅ, ମାମା ଖାଇବେ। ହୁଁ, ସେତିକି ସେତିକି, ଆଉ ଖାଇବେନି, ଆଉ ଖାଇବେନି। ଓହୋ।
ସେତିକି।
ହୁଁ, ସେତିକି ଏତିକି ଦେଇଦିଅ। ହୁଁ, ଟିକେ ଛାଡ଼ିଲ, ଟିକେ ଟିକେ ଛାଡ଼। ବାଏ କରିଦେଲ ଟିକେ। ହୁଁ, ତମେ ହେଇ ତମେ ଖାଇ ନିଅ। ଲାଗୁଛି। ହଉ ଥାଉ, ପିଉ ଦଉଛି, ପିଉ ଦଉଛି, ପିଇ ଦଉଛି, ରୁହ। ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ମୋତେ ତ ଟିକେ ପିଆଉଛନ୍ତି, ପାନି ପିଉଛି। ବାଇ କରିଦେଲ, ବାଇ କରିଦେଲ।
ତା ନଖରା କାଟିଲନି।
ସେ ଶୋଇଲେ ମୁଁ କାଟିବି।
ଦେଖିଲୁ କେଡ଼େ କେଡ଼େ ସେ ହେଲାଣି। ଓ, କିଏ ଭଲରେ, କିଏ ଭଲ? ପାରାଧରିଆ, ପାରାଧରିଆ ଯିବା। ଯିବା କୁଆଡ଼େ ଯିବା ହେଲା? ସିଆଡ଼େ।
ସେଠି କ'ଣ କରିବ?
କହିଦେଲୁ, ମାମା କହିଦେଲୁ କ'ଣ କରିବୁ?
କ'ଣ କରିବ ବନ୍ଧୁ?
ବୁଲି।
ଖରା ହଉଛି, ବୁଲିବା ନାହିଁ, ପଛରେ ବୁଲିବା ହେଲା 4ଟା ବେଳେ।
ହାଇ କରିଦେ, ହାଇ ହାଇ କରିଦେ।
ହାଇ କରିଦେ ଏଇଠି। ଏଇଠି ଫୋନରେ ଦେଖି ହାଇ କରିଦେ।
ଏପଟେ କର, ଏପଟେ।
ଏଇଠି କରିଦେ, ହାଇ ହାଇ କରିଦେ।
ନାଇଁ, ରୁହ ଟିକେ, ମୁଁ ପାରା ଦେଖୁଛି, ପାରା।
ମାମା ପପି ମାମା ପପି।
ପାରା କରୁଛି।
ମାମା ପପି କରିଦେ।
ଭୋକ ଲାଗିଲାଣି, କ'ଣ କରିବି କୁହନ୍ତୁ? ଏପଟେ ବସେଇଛି କୋବି ଭଜା, ପୁର ପାଣି ସେପଟେ ବସିଛି, ରେଡ଼ି ହେଇଗଲାଣି। ରୁଟି କରିବି ଆଉ ପରଟା କରିବି। ଆଉ ତ ସକାଳର ସବୁ ଅଛି, ଡାଲମା, ଭଜା, ଶାଗ ଭଜା, ଭାତ ବି ଅଛି। ଏବେ ଚା କରୁଥିଲି, ମୁଁ ପିଇନି, ଶାଶୁଙ୍କ ଦେହ ଭଲ ନାହିଁ ନା, ତାଙ୍କ ପାଇଁ କରିଥିଲି। ଆଉ ଟିକେ ଅଛି। କାହାକୁ ପସନ୍ଦ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୋକ ଲାଗିଲାଣି, ଆଉ କ'ଣ କରିବା? ୟାକୁ ଖାଇବା, ଆଉ ୟା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ଭଜାଟା ହେଲା ପର୍ଯ୍ୟନ୍ତ ଇଏ ସରିଯାଇଥିବ, ତାପରେ ରୁଟି ବେଲିକି ଖାଇବା। ଆଉ ଆପଣ ସେମିତି କ'ଣ କଥା ବି କୁହନ୍ତୁ। ଆଜି ପୁଅର କିଛି କଥା କହୁଛି, ଶୁଣନ୍ତୁ। ମୁଁ ସେଇଟା ଭିଡ଼ିଓ ସୁଟ୍ କରିପାରିନି। ମୋ ଚକୋଲେଟ୍ ମୋ ପୁତୁରା ନେଇକି ଆସିଥିଲେ। ମୋତେ କହିଲେ, ମାମା, ଏଇଟା ଚିରି ଦିଅ, ଖାଇବା। ମୁଁ କହିଲି, କିଏ ଖାଇବା? ନା, ତମେ ଖାଇବା। ମୁଁ କହିଲି, ହଉ, ତମେ କେଉଁଥିରେ ଖାଇବ? ଏମିତି ଖାଇବ। କହିଲି, ଠିକ୍ ଅଛି, ଏମିତି ଖାଇବ। ତାପରେ ମୁଁ ତାକୁ ଚିରିଲି, ଚିରୁ ଚିରୁ ଟିକେ ଭାଙ୍ଗିଗଲା। କାହିଁକି ଭାଙ୍ଗିଲା? ନା, ସେଟା ଆଉ ହେବନି, ଆଉ ଗୋଟେ ନୂଆଟେ, ନୂଆ ଦରକାର। ମୁଁ ନୂଆ କେଉଁଠୁ ଆଣିବି? ସେଟା ଜଏଣ୍ଟ କରିକି ଦିଆହେଲା। ନା, ସେଟା ହେବନି। ତାକୁ କାନ୍ଦିଲା, ଜିଦି କଲା, କିଛି ସମୟ ବୁଝିଲା ପରେ ରହିଲା। ବର୍ତ୍ତମାନ ଯାଇଛି ଚୁନ ଘରକୁ, ଦିଦି ଆସିଥିଲେ, ନେଇକି ଗଲେ। କହିଲା, ବୋଉ ଯିବା। କହିଲି, ଯାଅ ବୋଉ, ମାମା ପାଖରେ ରୁହନି, ବୋଉ ପାଖରେ ରୁହ। ବୋଉକୁ ସେ ବହୁତ ଭଲ ପାଏ, ମାମାଠୁ ବି ଅଧିକ। ଖାଉ ଖାଉ ଭିତରେ ଭଜା ପଡ଼ିଯିବ, ତାପରେ ମୁଁ ବ୍ୟାଣ୍ଡ ବାଜିଯିବ। ପଡ଼ିଲା ଭିତରେ ମୋ ଛତୁ ଉଡ଼ି ଯାଇଥିବ। ପରିବା ଆଉ କିଛି ନଥିଲା। ଭାବୁଥିଲି କି ମାଛ ମୁଣ୍ଡ ଥିଲା, ତା ଦେହରେ ପକେଇ ଛିଞ୍ଚଡ଼ା କରିବି ବୋଲି। ହେଲେ କିଏ ଖାଇବେ, କିଏ ନ ଖାଇବେ, ସୋମବାରଟା ନା। ତାପରେ ମାଆଙ୍କର ଦେହ ଭଲ ନାହିଁ, ଜ୍ୱର ହେଉଛି, ଆଇଁଷ ତ ଖାଇବେନି ନା। କ'ଣ କରିବା, ସାଧା ଭାଜିଦେଲି। ଆଉ କାଲି ଦେଖିବା, ମାଆଙ୍କ ଦେହ ଟିକେ ଭଲ ଥିଲେ କରିବା। ଖାଲି ରୋହି ମାଛ ମୁଣ୍ଡ 4-5ଟା ଖଣ୍ଡେ ଅଛି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ରୁଟି କରି କରି ମିଶୁଛି। ବାଇ। ନିଦ ଆସିଗଲାଣି। ବର୍ତ୍ତମାନ ରାତି 11ଟା ହେଲାଣି, ଆଉ ପୁଅକୁ ଶୁଆଉ ଶୁଆଉ ମୋତେ ବି ନିଦ ଆସିଯାଉଛି। ହେଲେ କ'ଣ କରିବା, ବହୁତ କାମ ପଡ଼ିଛି, ଖାଇନି ବି ଏପର୍ଯ୍ୟନ୍ତ। ବାସନ ବହୁତ ଗୁଡ଼ାଏ ଗଦା ହେଇଛି, ଗ୍ୟାସ୍ ଫ୍ୟାସ୍ କିଛି ପୋଛିନି। ମୁଁ ଜଷ୍ଟ ଭାତ ନେଇକି ଆସିଲି, ମୁଁ ଖାଇବି ବୋଲି। ଦେଖନ୍ତୁ, ଭାତ, କୋବି ଭଜା ଆଉ ମସରୁମ୍, ଚିଲି ମସରୁମ୍। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ।
ମୁଁ ଆପଣଙ୍କୁ ଖାଇକି ମେସେଜ୍।